ପୁଣି ସତ୍ୟନଗର ଅଞ୍ଚଳରେ ଅଗ୍ନିକାଣ୍ଡ। ପୋଷ୍ଟାଲ ଡିପୋ ପାଖରେ ଥିବା ଘରେ ଲାଗିଛି ନିଆଁ। ସମସ୍ତେ ବାହାରି ଆସିବା ବେଳେ ଘର ଭିତରେ ଫସି ରହିଥିଲେ ବୃଦ୍ଧା। ଖବର ପାଇ ସ୍ଥାନୀୟ ଭୁବନେଶ୍ୱର ଦମକଳ ବାହିନୀ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରିଛି। ସର୍ଟ ସର୍କିଟ ଯୋଗୁଁ ଇଲେକ୍ଟ୍ରିକ୍ ବୋର୍ଡରୁ ନିଆଁ ଛିଟକି ସୋଫାରେ ପଡ଼ିଯାଇଥିଲା, ପରେ ଘର ଭିତରେ ବ୍ୟାପି ଯାଇଥିଲା ନିଆଁ। ଉଦ୍ଧାର ହୋଇଥିବା ବୃଦ୍ଧା ଯଶୋଦା ପଟ୍ଟନାୟକଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଛି। ସତ୍ୟନଗରରେ ଅଗ୍ନିକାଣ୍ଡ ଘଟିଛି।
କିଛି ହଡ଼ବଡ଼ କରନି, ସେ ରେସ୍ପଣ୍ଡ କରୁଛନ୍ତି, ଠିକ୍ ଅଛି।
ପୋଷ୍ଟାଲ ଡିପୋ ପାଖରେ ଥିବା ଘରେ ନିଆଁ ଲାଗିଯାଇଛି। ସମସ୍ତେ ବାହାରି ଆସିବା ବେଳେ ଘର ଭିତରେ ଜଣେ ବୃଦ୍ଧା ଫସି ରହିଥିଲେ। ଖବର ପାଇ ସ୍ଥାନୀୟ ଭୁବନେଶ୍ୱର ଦମକଳ ବାହିନୀ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରିଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଛନ୍ତି ବୃଦ୍ଧାଙ୍କୁ ଉଦ୍ଧାର କରାଯିବା ପରର ଇଏ ଦୃଶ୍ୟ।
ହଁ, ଅଛନ୍ତି, ଠିକ୍ ଅଛନ୍ତି, ରେସ୍ପଣ୍ଡ କରୁଛନ୍ତି। ରେସ୍ପଣ୍ଡ କରୁଛନ୍ତି, ହଁ।
ସର୍ଟ ସର୍କିଟ ଯୋଗୁଁ ଇଲେକ୍ଟ୍ରିକ୍ ବୋର୍ଡରୁ ନିଆଁ ଛିଟକି ସୋଫାରେ ପଡ଼ିଯାଇଥିଲା, ପରେ ଘର ଭିତରେ ନିଆଁ ବ୍ୟାପି ଯାଇଥିଲା।
କିଛି ହଡ଼ବଡ଼ କରନି, ସେ ରେସ୍ପଣ୍ଡ କରୁଛନ୍ତି, ଠିକ୍ ଅଛି।
ଉଦ୍ଧାର କରାଯିବା ପରେ ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି। ଯେଉଁମାନେ ତାଙ୍କର ପରିବାରର ଅନ୍ୟ ସଦସ୍ୟ ଥିଲେ ସେମାନେ ନିଜର ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଯଶୋଦା ପଟ୍ଟନାୟକ ଯେଉଁ ବୃଦ୍ଧା ରହିଥିଲେ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଥିବାର ସୂଚନା ବି ରହିଛି।
ହଁ, ଅଛନ୍ତି, ଠିକ୍ ଅଛନ୍ତି, ରେସ୍ପଣ୍ଡ କରୁଛନ୍ତି। ରେସ୍ପଣ୍ଡ କରୁଛନ୍ତି, ହଁ। କିଛି ହଡ଼ବଡ଼ କରନି, ସେ ରେସ୍ପଣ୍ଡ କରୁଛନ୍ତି, ଠିକ୍ ଅଛି।